ଗତକାଲି ଏଭଳି ଏକ ଘଟଣା ଘଟିଗଲା ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଜାଗୁଆର ଗାଡ଼ି ଭିତରେ ତିନି ଜଣ ସବାର ଥିଲେ ଏବଂ ଏକ ଦୁର୍ଘଟଣା ଘଟିଲା। ଏହି ଦୁର୍ଘଟଣାରେ ତିନି ଜଣ ମୃତ୍ୟୁବରଣ କଲେ। ଜାଗୁଆର ଯାହାକି ଏକ ଲକ୍ଜରିୟସ୍ ଗାଡ଼ି ଏବଂ ଏହି ଗାଡ଼ିରେ ଯେଉଁ ସେଫ୍ଟି ଫିଚର୍ସ ରହିଥାଏ ତାହା ସବୁ ଗାଡ଼ି ଅପେକ୍ଷା ଖୁବ୍ ଉନ୍ନତ ମାନର। ତେବେ ଗାଡ଼ିଟି ଯେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି କି ଗାଡ଼ିର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ରହୁଛି। ଗତକାଲି ରାତି ପାଖାପାଖି 2ଟା ସମୟରେ କଟକ ତେଲେଙ୍ଗା ପେଣ୍ଠ ନିକଟରେ ଏପରି ଏକ ଦୁର୍ଘଟଣା ଘଟିଥିଲା। ସିକ୍ୟୁରିଟି ଫିଚରରେ ଭରପୁର ଥିବା ଏହି ଦାମୀ ଗାଡ଼ି କେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଗାଡ଼ିଟିର ଅବସ୍ଥା ଦେଖିଲେ ତାହା ସ୍ପଷ୍ଟ ବାରି ହୋଇପଡୁଛି। ଇଏ ହେଉଛି ସେହି ଜାଗୁଆର ଗାଡ଼ି ଯାହା ପୁରାପୁରି ଭାବେ ନଷ୍ଟ ହୋଇସାରିଛି। ଏ ଦୁର୍ଘଟଣାରେ ଗାଡ଼ିରେ ଥିବା ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଭିତରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କର ପୁଅ ଅଙ୍କର ପ୍ରଧାନ। ତେବେ ପୋଲିସର ସୂଚନା ଅନୁସାରେ ଦ୍ରୁତ ଗତି କାରଣରୁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ରାତିର ଅନ୍ଧାରରେ ତେଲେଙ୍ଗା ପେଣ୍ଠରେ ଏହି ଦୁର୍ଘଟଣା ପରେ ଗାଡ଼ିରେ ଥିବା ତିନି ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ତିନି ଜଣ ହେଉଛନ୍ତି ଅଙ୍କୁର ଅମର ପ୍ରଧାନ, ଗୌତମ ଦାସ ଏବଂ ମଧୁ ପ୍ରମିତ ଦାସ। ତେବେ ଏ ବାବଦରେ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏବଂ ରାତି ଆରାଉଣ୍ଡ 2:30 ହେବ, ମୁଁ ଶୋଇଥିଲି। ରାତିରେ ଗୋଟେ ବହୁତ ଜୋରସେ ସାଉଣ୍ଡ ହେଲା। ସାଉଣ୍ଡ ହେବାରୁ ଆସିକି ଦେଖେ ତ ଭାଇ, ମୁଁ ଆସିକି ଦେଖିଲା ବେଳକୁ ନା କେନାଲରେ ପାଣିଟା, ଗାଡ଼ିଟା ଟୋଟାଲି କେନାଲରେ ବୁଡ଼ିକି ଅଛି। ତେଣୁକରି କେନାଲର ପାଣି ବି ଜୋରସେ ଯାଉଥିଲା। ତେଣୁକରି ମୁଁ ସାହସ କରିକି ଭିତରେ ଆଗ ଫାଷ୍ଟ ପଶିଲି। ପଶିଲା ପରେ ଗୋଟେ ଫାଷ୍ଟ ଡୋରଟା ଖୋଲିଲି। ଖୋଲିଲା ପରେ ଦେଖିଲି ସେ ଲୋକ ଜଣେ ଅଛି, ତାର ସେ ଟୋଟାଲି ଗାଡ଼ିଟା ଅଲରେଡ଼ି ପଲଟି ଯାଇଥିଲା। ପଲଟି ଯାଇଥିଲା ଯେହେତୁ ତାଙ୍କର ଗୋଡ଼ ଦୁଇଟା ହିଁ ଯାଉଥିଲା। ତେଣୁ ବହୁତ ଚେଷ୍ଟା କଲି, ଟ୍ରାଏ କରିକି, ଏକୁଟିଆ ଏକୁଟିଆ ହେଇପାରିଲାନି। ତାପରେ ଦୁଇଟା ଯାଉଥିଲେ ଲୋକ ଯାଉଥିଲେ, ସେ ବି ଦୁଇଟା ଭାଇ ଆସିଲେ, ଟିକେ ଆମେ ପଶିକି ହେଲ୍ପ କଲୁ। ହେଲ୍ପ କରିବାରୁ ବହୁତ ଟଣାଟଣି କରିକି ତାଙ୍କ ସିଲ୍ ଆଜ୍ଞା ତିନି ଜଣ ଥିଲେ, ତିନି ଜଣ ଲୋକ ଥିଲେ। ବହୁତ କଷ୍ଟରେ କଟାକଟି କଲୁ। ଆରାଉଣ୍ଡ ଲାଗିଗଲା 15 ମିନିଟ୍, 20 ମିନିଟ୍ ଲାଗିଗଲା। କିନ୍ତୁ ଆସିକି ବାହାରେ ଆସି ଦେଖିଲୁ, ଅନଫର୍ଚୁନେଟଲି ସେ ଆଉ ନଥିଲେ, ଡେଥ୍ ହେଇଯାଇଥିଲେ।
ତେବେ ସିକ୍ୟୁରିଟି ଫିଚରରେ ଭରପୁର ଏହି ଜାଗୁଆର ଗାଡ଼ି କେମିତି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ରହୁଛି ଆ ଭିତରେ ସିକ୍ୟୁରିଟି ଫିଚର, ଆସନ୍ତୁ ନଜର ପକାଇବା। ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ସିକ୍ୟୁରିଟି ଫିଚର୍ସ କ'ଣ ରହୁଛି। ଜାଗୁଆର ସୁରକ୍ଷା ଫିଚର୍ସ ଯାହା ରହୁଛି, ଚକଗୁଡ଼ିକ ଖସିଯିବା ବେଳେ ଡାଇନାମିକ୍ ସ୍ଥିରତା ନିୟନ୍ତ୍ରଣ ବହୁତ ଭଲ କାର୍ଯ୍ୟ କରିଥାଏ। ଯେତେବେଳେ ଚକଗୁଡ଼ିକ ଖସିଯାଏ, ସେତେବେଳେ ଡାଇନାମିକ୍ ସ୍ଥିରତା ନିୟନ୍ତ୍ରଣ ବହୁତ ଭଲ କାର୍ଯ୍ୟ କରେ। କାର୍ ପ୍ରତି ଜଣେ ପଥଚାରୀଙ୍କର ସମ୍ପର୍କ ସେନ୍ସିଂ ସିଷ୍ଟମ ଦ୍ୱାରା ଆଗରୁ ଚିହ୍ନଟ ହୋଇଯାଇଥାଏ, ଯାହାକି ଦୁର୍ଘଟଣା ପୂର୍ବରୁ ଡ୍ରାଇଭରକୁ ସତର୍କ କରାଇ ଦେଇଥାଏ। ତେବେ ଶକ୍ତିଶାଳୀ ଷ୍ଟିଲ୍ ବଡି ଏବଂ ବୋରନ ସୁରକ୍ଷା ରିଙ୍ଗ ଯାନର ଗଠନକୁ ଅଧିକ ଶକ୍ତିଶାଳୀ କରିଥାଏ ଏବଂ ଆଠଟି ଏୟାରବ୍ୟାଗ୍ ଥାଏ, ଯାହାକି ଖୁବ୍ ଗୁରୁତ୍ୱ ବହନ କରେ। ଯେତେବେଳେ ଆଠଟି ଏୟାରବ୍ୟାଗ୍ ରହୁଛି, ତାହେଲେ କେଉଁଭଳି ପରିସ୍ଥିତିରେ ଏପରି ଏକ ଦୁର୍ଘଟଣା ଘଟିଲା ଏବଂ ତିନି ଜଣଙ୍କର ଜୀବନ ଚାଲିଗଲା, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷାର ବିଶେଷଜ୍ଞ ସହଦେବ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଜାଗୁଆର ଏକ ଗାଡ଼ି ଏବଂ ଏହି ଗାଡ଼ିରେ ସୁରକ୍ଷାର ଯଦି ଫିଚର୍ସ କଥା କହିବା, ତାହେଲେ ଢେର ଅଧିକ ସୁରକ୍ଷା ଫିଚର୍ସ ଏଥିରେ ଥାଏ। ଆଠଟି ଏୟାରବ୍ୟାଗ୍ ଥାଏ ଏବଂ ଅନେକ ପ୍ରକାରର ସୁରକ୍ଷା ଫିଚର୍ସ ଥାଏ। କିନ୍ତୁ କେଉଁଭଳି ସ୍ତରରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ତିନି ଜଣ ମୃତ୍ୟୁବରଣ କଲେ?
ମ୍ୟାଡ଼ାମ୍, ଦେଖନ୍ତୁ, ପ୍ରଥମେ ମୋର ନମସ୍କାର ସମସ୍ତଙ୍କୁ। ମୋର କହିବାର କଥା ହେଉଛି ଯେ ଯେତେ ବି ଆମର ଗାଡ଼ିରେ ସେଫ୍ଟି ଫିଚର୍ସ ଥାଉ, ଯାହା ବି ଥାଉ, ବଟ୍ ଆମର ଗୋଟେ ରହୁଛି ବିୟଣ୍ଡ ସ୍ପିଡ୍ ଲିମିଟ୍। ଯଦି ଆମେ ଓଭର ଡ୍ରାଇଭ୍ କରୁଛୁ ଗାଡ଼ିକୁ, ତାହେଲେ ଆମକୁ କେବଳ ଗୋଟିଏ ହିଁ ମିଳିବ, ସେଇଟା ହେଉଛି ଏଇ ଦୁର୍ଘଟଣାରେ ମୃତ୍ୟୁ। ସେଇଟା ହେଉଛି କାଲିକାର ଯେଉଁ ଦୁର୍ଘଟଣା, ତାର ଜ୍ୱଳନ୍ତ ଉଦାହରଣ। ତ ଆମେ କିଛିଟା ଜିନିଷ ମାନେ ଗାଡ଼ିରେ ଆମର ଫିଚର୍ସ ୱାଇଜ୍ ଯଦି ଯିବା, ଜାଗୁଆର ଗାଡ଼ିରେ ଆମର ଅଟୋ ସେନ୍ସିଂ ଡୋର୍ ଅନଲକ୍ ହଉ, ABS, EBD, ମାନେ ଯେଉଁଟା ଇଲେକ୍ଟ୍ରୋନିକ୍ ବ୍ରେକ୍ ଫୋର୍ସ ଡିଷ୍ଟ୍ରିବ୍ୟୁସନ୍, କେତେ ଚକକୁ କେତେ ବ୍ରେକ୍ ଫୋର୍ସ ଦରକାର ହାଇ ସ୍ପିଡ଼ରେ ଥିଲାବେଳେ ଆମେ ଯଦି ବ୍ରେକିଂ କରୁଛୁ ସେଇଟା, ପ୍ଲସ୍ ଏୟାର ବ୍ୟାଗ୍, ତ ସବୁ ଫିଚର୍ସରେ ଭରପୁର ଥିବା ଗାଡ଼ି ବି ଯଦି ଓଭର ଡ୍ରାଇଭ୍ରେ ଆମେ ଓଭର ସ୍ପିଡ୍ ଲିମିଟ୍ ଆମେ ଗାଡ଼ି ଡ୍ରାଇଭ୍ କରୁଛୁ, ତାହେଲେ ସେଥିରେ ଆମେ ଦୁର୍ଘଟଣାଗ୍ରସ୍ତ ହେବ ଏବଂ ମୃତ୍ୟୁ ମୁଖରେ ପଡ଼ିବା।
ଓକେ, ତେବେ ଶ୍ରୀଯୁକ୍ତ ଜେନା, ଏଠି ପ୍ରଶ୍ନ ଆସୁଛି ସ୍ପିଡ ଲିମିଟ୍ କେତେ ହେବା ଦରକାର, କେତେ ସ୍ପିଡ ଲିମିଟରେ ଗାଡ଼ି ଚଳେଇଲେ ଯାହାକି ଆମକୁ ସୁରକ୍ଷା ପ୍ରଦାନ କରିବ?
ଆଉ ଗୋଟେ କଥା ହେଉଛି, ଯଦି ଆମେ ଗାଡ଼ି ଯେତେବେଳେ ଆମେ ଡ୍ରାଇଭ୍ କରୁଛୁ। ଆଜ୍ଞା, ଦେଖନ୍ତୁ, ଆମେ ଯଦି ଗାଡ଼ିକୁ ସିଟି ଡ୍ରାଇଭିଂ କଣ୍ଡିସନରେ ଚଲାଉଛୁ, ତାହେଲେ ଆମ ଗାଡ଼ି 20ରୁ 30 ଭିତରେ ସ୍ପିଡ୍ ରହିବା ଦରକାର। ଆଉ ଯଦି ଏବଭ୍ NH, ମାନେ ହାଇୱେ ଡ୍ରାଇଭିଂ କଣ୍ଡିସନରେ ଚଲାଉଛୁ, ତାହେଲେ ଗାଡ଼ିର ମ୍ୟାକ୍ସିମମ୍ ସ୍ପିଡ୍ 80ରୁ 100 ଭିତରେ ରହିବାର ଅଛି। ତାଠୁ ଜାଗୁଆର ଭଳି ଗାଡ଼ିରେ, ନର୍ମାଲ ଗାଡ଼ିରେ ତ 60ରୁ 80 ସ୍ପିଡ଼ ରହିବାର ଅଛି। ଆଉ ମ୍ୟାଡ଼ାମ୍, ସବୁବେଳେ ଗାଡ଼ିର ଡିଷ୍ଟାନ୍ସ, ସାମ୍ନା ଗାଡ଼ିଠୁ ଆମର ଡିଷ୍ଟାନ୍ସ ସିଟି ଡ୍ରାଇଭିଂ କଣ୍ଡିସନରେ 3 ମିଟର ଆଉ ଆମର NH driving କଣ୍ଡିସନରେ 5 ମିଟର ଦୂରତା ରଖି ଗାଡ଼ି ଚଲେଇବା ସବୁବେଳେ ଦରକାର।
ଓକେ, ତେବେ ଶ୍ରୀଯୁକ୍ତ ଜେନା, ଗାଡ଼ିଟିକୁ ଦେଖିଲେ ସ୍ପଷ୍ଟ ଅନୁମାନ କରି ହେଉଛି କେତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଗାଡ଼ିଟି ପୁରାପୁରି କ୍ଷତ ବିକ୍ଷତ ହୋଇଯାଇଛି।
ଗୋଟେ କଥା ଆଉ ଗୋଟେ କଥା ହଉଛି
ଏବଂ ଜାଗୁଆର ଭଳି ଏକ ଲକ୍ଜୁରିୟସ୍ ଗାଡ଼ି ଯଦି ଏମିତି ଅବସ୍ଥା ହେଉଛି, ତାହେଲେ ସାଧାରଣ ଗାଡ଼ି କଥା ନ କହିବା ବି ଭଲ।
ନା, ଏଠି କଥା ଜାଗୁଆରର ନୁହେଁ କି ମାରୁତିର ନୁହେଁ କି କୌଣସି ମ୍ୟାନୁଫ୍ୟାକ୍ଚରର କଥା ନୁହେଁ। ଏଠି କଥା ରହୁଛି ଆମେ ଗାଡ଼ି ଚଲେଇବାର କିଛିଟା ନୀତି ନିୟମ ମାନିବାର ଅଛି। ଯେମିତିକି ଆମେ ଗାଡ଼ିରେ ପ୍ରଥମେ ବସିଲା ବେଳେ ପ୍ରଥମେ ଆମ ସିଟ୍ ପୋଜିସନକୁ ଠିକ୍ ରଖିବାର ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ କହୁଛି, ଯଦି ଆମେ ଗାଡ଼ି ଚଲାଉଛେ ତାହେଲେ ଆମେ ପ୍ରଥମେ ଗାଡ଼ିରେ ବସି ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଦେଖିବାର ଅଛି ଯେ ମୋ ସିଟିଂ ପୋଜିସନ ଠିକ୍ ଅଛି ତ, ମୋର ଷ୍ଟିଅରିଂକୁ ହାତ, ମୋର କ୍ଲଚ୍କୁ, ବ୍ରେକ୍କୁ, ଏକ୍ସିଲେଟରକୁ ଗୋଡ଼ ଠିକ୍ ଭାବରେ ମୋର ରହିଛି ତ, ଏସବୁ ଜିନିଷ ଦେଖିବାର ଅଛି। ତା ସହିତ ଗାଡ଼ି ଡ୍ରାଇଭ୍ କଲାବେଳେ ମୋର ସାମ୍ନା ଗାଡ଼ିଠୁ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ମୁଁ ଗାଡ଼ି ଚଲାଉଛି ତ, ଆଉ ମୁଁ ଯେତେବେଳେ ଲାଇନ୍ ଟ୍ରାକ୍ ଚେଞ୍ଜ କରୁଛି, ମୁଁ ଇଣ୍ଡିକେଟର ଦେଇକି ଲାଇନ୍ ଟ୍ରାକ୍ ଚେଞ୍ଜ କରୁଛି ତ, ଏ ସବୁ ଜିନିଷକୁ ଦେଖିକି ଆମେ ଗାଡ଼ି ଡ୍ରାଇଭ୍ କଲେ ସେ ଜାଗୁଆରଟେ ହଉ କି ମାରୁତିର 800 ଗାଡ଼ିଟିଏ ବି ହଉ କି ନାନୋ ଗାଡ଼ିଟିଏ ବି ହଉ, ଛୋଟରୁ ଛୋଟ ଗାଡ଼ି ବି ଦୁର୍ଘଟଣା ମୁକ୍ତ ରହିବ।
ନିହାତି ରୂପେ ଶ୍ରୀଯୁକ୍ତ ଜେନା, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯଦି ଆମେ ସମସ୍ତ ନିୟମ କାନୁନକୁ ମାନିବା, ସମସ୍ତ ଗାଇଡଲାଇନକୁ ମାନିବା ଏବଂ ସେହି ଗାଇଡଲାଇନ ଅନୁସାରେ ଗାଡ଼ି ଚଳାଇବା, ତାହେଲେ ଆମର ଦୁର୍ଘଟଣା ଘଟିବ ନାହିଁ, ସେ ଯେଉଁ ବି ଗାଡ଼ି ହେଉନା କାହିଁକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସହଦେବ ଜେନା, ସଡ଼କ ସୁରକ୍ଷା ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।